Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆକ୍ଚୁଆଲି ପୁଣି ଆଉ ଥରେ ଭ୍ଲଗ୍ ସୁଟ୍ କରୁଛି। ମୋତେ କେଉଁଠିକୁ ଯିବାର ଯେତେବେଳେ ହେଉଛି ବାହାରିକି, ସେତେବେଳେ ମୋତେ ମନେ ପଡ଼ୁଛି କି ଆରେ ହଁ, ଗୋଟେ ଭ୍ଲଗ୍ ବନେଇଦେଲେ ହୁଅନ୍ତା। ଜାନୁଆରୀ ମାସଟା ତ ଜମା ବି ହେଇପାରିଲାନି, ବଟ୍ ମୁଁ ଭାବିଥିଲି କି ମୁଁ ମାନେ କଣ୍ଟିନ୍ୟୁଅସଲି ଭ୍ଲଗ୍ ଅପଲୋଡ଼ କରିବି, କିନ୍ତୁ ସେଇଟା ହେଇପାରିଲାନି। ମୁଁ ସୁଟ୍ ହିଁ କିଛି କରୁନି, ତ ମୁଁ ଅପଲୋଡ଼ କେମିତି କରିବି? ତ ଫେବୃଆରୀ ମନ୍ଥରୁ ଟ୍ରାଏ କରିବି କି ମୋର ମାନେ ଯେଉଁ ଡେଲି ରୁଟିନ୍ ଯେମିତି ମୁଁ ଭ୍ଲଗ୍ ବନଉଥିଲି, ସେଗୁଡ଼ା ସବୁ ସେୟାର କରିବା ପାଇଁ। ତ ଏବେ ଗୋଟେ ଘଣ୍ଟା ହେଲା ମୁଁ ଗାଧେଇକି ଆସିଛି। ଜମା ବି ସକାଳୁ ମୁଁ ଗାଧଉନି। ମୋତେ ଯେତେବେଳେ ଲାଗୁଛି କି ହଁ, ଟିକେ ମାନେ ଦିନ ମାନେ ଖରା ଅଛି ଆଉ ପୁରା ଗରମ ପାଣି, ସେମିତି ଟାଇମ୍ରେ ହିଁ ମୁଁ ଗାଧଉଛି। ଆଉ ଗୋଟେ ଦିନ ଛଡ଼ା ଗୋଟେ ଦିନ ଗାଧେଇଲି। ମାନେ ଏତେ ଦେହ ଖରାପ ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହିପାରିବିନି। ବଡି ପେନ୍ ତ ମାନେ ଏଇଭଳିଆ ହେଉଥିଲା କି ଲାଗୁଥିଲା କି ମାନେ ବସିଲେ ଥରେ ଉଠି ହେବନି କି ଶୋଇଛି ତ ଉଠିବା ପାଇଁ କଷ୍ଟ, ମାନେ ଏଇଭଳିଆ ହେଉଥିଲା। ତ ଏବେ ପାଖାପାଖି ଟାଇମ୍ ଆସିକି ହେଲାଣି 2ଟା ବାଜିବ। ତ ଯାଉଛି ମୁଁ ଲଞ୍ଚ କରିବି, ରୋଟି ଆଉ ଗୋଟେ ଏମିତି ନର୍ମାଲ୍ ସନ୍ତୁଳା ଭଳିଆ, କାହିଁକି ବାହାର ଖାଇବାରେ ଏଇ ଟାଇମ୍ରେ ଖାଇବାଟା ବି ଠିକ୍ ନାହିଁ। ଆଉ ଆମେ ଖାଉ ବି ନାହୁଁ, ବହୁତ କମ୍, ଯେତେଟା ମୁଁ ପାରୁଛି ମାନେ ଏମିତି ନର୍ମାଲ୍ ହେଲ୍ଦି ବାଲା ଖାଇବା। ହଁ, ତ ନର୍ମାଲ୍ ଯେତିକି ହେଲ୍ଦି ଖାଇବା ସେଇଗୁଡ଼ା, ଖିଚୁଡ଼ି ହେଇଗଲା କିମ୍ବା ମାନେ ପରଟା ଟାଇପ୍ର ହେଇଗଲା, ଘରେ ଯାହା ସେଇଗୁଡ଼ା ସବୁ ପ୍ରିଫର୍ କରୁଛୁ। ମୋତେ, ହଜବେଣ୍ଡକୁ, ସମସ୍ତଙ୍କୁ, ମାନେ ଶାଶୁଙ୍କୁ ବି, ଏମିତି ସମସ୍ତଙ୍କୁ ମାନେ ଏଇ ଟାଇମ୍ରେ ଏକା ସହିତ ହିଁ ସବୁ ଦେହ ଖରାପ। ତାପରେ ପହରଦିନ ସକାଳୁ ମୁଁ ଭାବୁଛି ସବୁକିଛିକୁ ମାନେ ପ୍ୟାକ୍ କରିଦେବି ଟ୍ରଲିରେ। ତ ଏମିତି କଥା। ଆଉ ଦେଖିବା, ପ୍ରିକସନ୍ ନେଇକି ଆମକୁ ଯିବା ପାଇଁ ପଡ଼ିବ। ଆଉ ନଗଲେ ବି ଆମେ ମାନେ ହେବନି ଯେଉଁଟା ସେଇଭଳିଆ ଏବେ ସିଚୁଏସନ୍, ମାନେ ଯିବାକୁ ନିହାତି ପଡ଼ିବ। ଆକ୍ଚୁଆଲି ମୋର କିଛି କାମ ନାହିଁ, ହଜବେଣ୍ଡଙ୍କର କାମ ଅଛି, ବଟ୍ ମୁଁ ତାଙ୍କ ସହିତ ଯାଉଛି, ଟିକେ ବୁଲିକି ବି ପଳେଇ ଆସିବି। ବହୁତ ଦିନ ହେଇଗଲା ଏମିତି ଆମେ କୁଆଡ଼େ ବି ଯାଇନୁ, ମାନେ ବହୁତ ଦିନ, ମାନେ ଲାଷ୍ଟ ଇୟର୍ ଆମେ ଗୋଆ ଯାଇଥିଲୁ ବାସ୍। ସେଇଗୁଡ଼ା ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଛୋଟ ମୋଟ ଏମିତି ପାଖାପାଖି ଜାଗା ଯାଇଛୁ, ବଟ୍ ଆଉ ଦୂର ଜାଗା ଆମେ ଯାଇ ହିଁ ନାହୁଁ। ମୁଁ ଯାହା ବି କିଛି ହେବ, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ଟିକେ ଟିକେ କରିକି ସେୟାର କରିଦେବି। ତ ଏବେ ଫାଇନାଲି ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବାଲେଶ୍ୱର ଷ୍ଟେସନ ଆସିଛି। ତ ଭିତରକୁ ଯାଉଛି, ହଜବେଣ୍ଡ ଅଲରେଡ଼ି ପଳେଇଲେଣି। ତ ଯେତେବେଳେ ବି ମୋତେ ଟାଇମ୍ ମିଳିବ, ମୁଁ ସେତେବେଳେ ଟିକେ ଟିକେ ଭ୍ଲଗ୍ ସୁଟ୍ କରିଦେବି। ତ ଚାଲନ୍ତୁ ଭିତରକୁ ଯିବା।
649 Bhadrak Kharagpur passenger 3 number ପ୍ଲାଟଫର୍ମରେ ଆସୁଅଛି। कृपया ध्यान दें।
ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଥକିଗଲିଣି, କାହିଁକି ପୁରା ଟ୍ରଲିକୁ ଉପରକୁ ଉଠେଇକି ଆଣିବା ପାଇଁ ପଡ଼ିଲା।
For the kind attention of the passengers, train number 08064 down Bhadrak Kharagpur passenger is arriving on platform
Thank God, ଏଇଠି ଲିଫ୍ଟ ଅଛି।
649 Bhadrak
ପୁରା ସେଇ ପଟକୁ ଆମକୁ ଆସିବାକୁ ପଡ଼ିଲା।
64 down Bhadrak Kharagpur सवारी प्लेटफॉर्म क्रमांक
ଲଗେଜ ନେଇକି ଉପରକୁ ଉଠୁ ଉଠୁ ମୋର ହାଲତ ଖରାପ ପୁରା।
ଏଇନା ବୁଝିପାରିଲ ଯୋଉ କହୁଥିଲି ଲଗେଜ ଭାରି କର ନାହିଁ?
ମତେ ହଜବେଣ୍ଡ କହୁଥିଲେ ଜମା ଲଗେଜ ଭାରି କରନି, ହଇରାଣ ହେଇଯିବ।
सवारी प्लेटफॉर्म क्रमांक 3 पर आ रही है।
ଚଲୋ। ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ ଟ୍ରେନରେ ମାନେ ବୋଧେ ଟ୍ରାଭେଲ୍ କରିବି। ଲାଷ୍ଟ ବୋଧେ ଆମେ ଶିରିଡ଼ି ଯାଇଥିଲୁ, ବହୁତ ସାନ ଥିଲୁ ସେତେବେଳେ, ସାନ ନୁହେଁ, ମାନେ କଲେଜ ମୁଁ ସେତେବେଳେ ଗ୍ରାଜୁଏସନ୍ କରୁଥିଲି ବୋଧେ, ସେଇ ଟାଇମ୍ରେ ଆକ୍ଚୁଆଲି ଯାଇଥିଲି। ତାପରେ ପୁଣି ଆଉ ଥରେ ଏବେ ଯାଉଛି। ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାରର ହବ।
यशवंतपुर हमसफर एक्सप्रेस प्लेटफॉर्म क्रमांक 2 पर आ रही है।
ସେଇଟା ରହିଲା ଆମ ଟ୍ରେନ୍, ଆଉ ଏବେ ଆମେ ଯାଉଛୁ। ତ ଚାଲନ୍ତୁ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 07030 ଡାଉନ୍ ସେକେନ୍ଦ୍ରାବାଦ ଅଗରତଲା ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଡାଉନ୍ ସେକେନ୍ଦ୍ରାବାଦ।
ଫ୍ରେଣ୍ଡସ୍, ଏବେ ଟ୍ରେନ୍ ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ପତା ନାହିଁ କେମିତି ଏକ୍ସପିରିଏନ୍ସ ରହିବ, ହୋପ୍ କରୁଛି କି ଭଲ ହିଁ ରହିବ, ଦେଖାଯାଉ। ତ ଏବେ ଟାଇମ୍ ହେଇଛି ପାଖାପାଖି ସେ 4:30। ତ ଏବେ ଜଷ୍ଟ ବାହାରୁଛୁ।
বলছি, ওই চুল যে পাকতে যে পানি কমের জন্য চুল পাকতে, শুনতে পেয়েছো? হ্যাঁ।
ଏତେ ପତଳା ପତଳା କରିକି ଦେଇଛି।
କ'ଣଟା?
ওই পড়ে যাও আর পয়সার দরকার এ লাগে বলবে, পাঞ্জাবি পেটিয়ে দেওয়া আছে, পাঠাবে তাহলে পেটিয়ে দেবো।
ପତଳା ବହୁତ ପତଳା। ଦେଖିବ, ଦେଖ।
কিছু লাগবে নাকি?
ଏମିତି ଦେଇଛି, ପ୍ରେସ୍ କରିଦେଇଛି କି କ'ଣ କରିଛି କେଜାଣି।
ପ୍ରେସ୍।
ମୁଁ ସେଇଠି ଆଉ ମାନେ ମୁଁ ତାକୁ ପଚାରିବି ବୋଲି ବି ଭୁଲିଗଲି। ଆଉ ଗୋଟେ ବି ପୁରା ପତଳା।
পাঠিয়ে দেবো বলে, বুঝতে পেরেছি?
First eat that one.
Paper plate ବି ଆଣିଥିଲି ତାକୁ ମାଗିକିନା।
ভালো হয়ে থাকবো, হ্যাঁ।
ୟୁଜ୍ କରିବନି।
চিন্তা করুন বেশি, ভালো হয়ে থাকুন, খাও দাও, ভালো হয়ে থাকুন, টেনশন নেবে না। খাও সোজা বলছি।
ତ ଫ୍ରେଣ୍ଡସ୍, ଏବେ ଆମେ ଭଦ୍ରକ ପହଞ୍ଚିଗଲୁ।
হুম, হ্যাঁ রে, এখন ওই কত ভুবনেশ্বর তো এখন মানে ইয়ে বাগেশ্বর পারে।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେମାନେ ପାଖାପାଖି 7ଟା ଭୁବନେଶ୍ୱର ପହଞ୍ଚିବୁ। ଏବେ 5:30 ପାଖାପାଖି ଟାଇମ୍ ହେଇଛି ଆଉ ବହୁତ ବୋର୍ ଫିଲ୍ ହେଉଛି। ମୁଁ ଖାଲି ୟୁଟ୍ୟୁବରେ ଭିଡ଼ିଓସ୍ ବଗେରା ଦେଖୁଛି ଆଉ ଗୀତ ଶୁଣୁଥିଲି। ତ ଏମିତି କଥା, ଏବେ ନେଟୱାର୍କ ବି ନାହିଁ, ତ ମୁଁ ଭାବିଲି ଟିକେ ଭ୍ଲଗ୍ ସୁଟ୍ କରିଦିଏ। ଟିକେ ଟିକେ ଯାହା ବି ହେଉଛି ମୁଁ ସୁଟ୍ କରୁଛି। ଆଉ କେଉଁଠିକୁ ଯାଉଛି ସେଇଟା ମୁଁ ଭାବୁଛି ମୁଁ ଗଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ଭିଡ଼ିଓରେ ହିଁ ସେୟାର କରିବି। ଆପଣମାନେ ଆଗକୁ ଦେଖୁଥାନ୍ତୁ, ଜାଣିପାରିବେ। ତ ଏମିତି କଥା। ଆଉ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି ଟିକେ, ଏବେ ପୁଣି ଉଠିଲି, ଭାବୁଛି ଶୋଇପଡ଼ିବି ଆଉ ଥରେ ପୁଣି ଭିଡ଼ିଓ ଦେଖି ଦେଖି। କ'ଣ କରିବି ଆଉ ବସି ବସିକିନା।
क्या चाहिए? हेलो, अरे चिप्स को पकड़ के बोलते हैं चिप्स नहीं, छोटा नहीं मिलता। ये ट्रेन में कौन सा ट्रेन में घूम रहे हो? हम सफर में घूम रहे हो? कौन सा ट्रेन में? हम सफर में हो? हम तो संतरागाछी रहते हैं।
କ'ଣ କହିବି, ମାନେ ମୋତେ ଇଚ୍ଛା ହେଉଛି ମୁଁ ଏଠୁ ଓହ୍ଲେଇ ଯିବି। ଏବେ ରାତି ହେଇଗଲାଣି, ରାତି ମାନେ ଆମେ ଭୁବନେଶ୍ୱର କ୍ରସ୍ କରିଗଲୁଣି ବୋଧେ, ଦେଖିଲେ ଜଣାପଡ଼ିବ।
बराबर नहीं दिया।
ତ ଫ୍ରେଣ୍ଡସ୍, ଏବେ 9:30 ପାଖାପାଖି ଟାଇମ୍ ହେଇଗଲାଣି ଆଉ ଆମେ ବ୍ରହ୍ମପୁର ପାଖାପାଖି ମାନେ ପହଞ୍ଚା ପହଞ୍ଚି ଆଉ ଏବେ ଡିନର୍ କରିବୁ। ତ ଦେଖାଯାଉ ଡିନର୍ରେ କ'ଣ ମଗାଉଛନ୍ତି ହଜବେଣ୍ଡ। ଖାଇବା ପାଇଁ ସେମିତି ଜମା ଇଚ୍ଛା ହେଉନି ଆଉ ଏବେ ଖାଲି ନିଦ ଲାଗୁଛି, ପତା ନାହିଁ କାହିଁକି। ଯେହେତୁ ଦେହ ବି ଖରାପ ଥିଲା ନା 2-3 ଦିନ ହେଲାଣି। ତ ମୁଁ ଜାଣିନି ମୋ ଭଏସ୍ ବି ଆପଣମାନଙ୍କୁ ଆସୁଛି କି ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ଆଉ ଥରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଗତକାଲି ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି ରାତିରେ, ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଲାଷ୍ଟ ଯେତେବେଳେ ରାତି ମୁଁ ଚାହିଁଥିଲି, ସେତେବେଳେ ଭାଇଜାକ୍ ଆମେ କ୍ରସ୍ କରିଥିଲୁ ରାତି 2ଟାରୁ 2:30 ଭିତରେ। ତ ଏବେ ତ ସକାଳୁ ମୁଁ ଜାଣିପାରୁନି, ଏବେ ଜଷ୍ଟ ଉଠିଲି। କେତେ କୁହୁଡ଼ି ଆପଣମାନେ ଦେଖିପାରୁଥିବେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏବେ ହେଉଛି ଆମେ ଅଛୁ ବିଜୟୱାଡ଼ା ଷ୍ଟେସନରେ। ଆଉ ପାଖାପାଖି ଆମକୁ 2 ଘଣ୍ଟା ଲାଗିବ ପହଞ୍ଚୁ ପହଞ୍ଚୁ ଆମେ ଯେଉଁ ଜାଗାକୁ ଯିବୁ। ଆମର କାଜଲ ଫାଜଲ ସବୁ ଏମିତି ହେଇଯାଇଛି। ଆଉ ପଛପଟେ ଯେଉଁଟା ଅଛି, ସେଇଟା ହେଉଛି ଆମ ଟ୍ରେନ୍। ତ ଦେଖାଯାଉ ଆମେ କେତେବେଳେ ସୁଦ୍ଧା ପହଞ୍ଚୁଛୁ। ଏବେ ଟିକେ ଏଇଠି ଓହ୍ଲେଇଲି, ମୁଁ ଜମା ଦିନ ସାରା ଓହ୍ଲେଇ ନଥିଲି ବି।
মানে যে একটুখানি পাটা তার পয়সা কড়ি বিশাল।
हाँ, ब्रेड आमलेट, वेज कटलेट, उपमा, हाँ, नाश्ता।
প্লেট ওখানে।
Bread cutlet, bread omelette, upma. आइए।
ଏବେ ଆମେମାନେ ଓଙ୍ଗୋଲ ପହଞ୍ଚି ସାରିଛୁ। ଆପଣମାନେ ଗୁଗଲ ସର୍ଚ୍ଚ କଲେ ଜାଣିପାରିବେ କେଉଁଠି ଓଙ୍ଗୋଲ କ'ଣ। ଏବେ ଜଷ୍ଟ ପହଞ୍ଚିକି ଆମେ ଯାଉଛୁ ଅଟୋରେ ଗୋଟେ ବସିକିନା ହୋଟେଲକୁ। ହୋଟେଲରେ ଆମେ ଆସିକି ଚେକ୍ ଇନ୍ କରିନେଇଛୁ। ଆସି ପହଞ୍ଚିକି ଆଉ ମୋର ପେସେନ୍ସ ନଥିଲା କି ମୁଁ ଭିଡ଼ିଓ ସୁଟ୍ କରିବି। ମୋତେ ଲାଗୁଥିଲା କେମିତି ଯାଇକି ଟିକେ ଫ୍ରେଶ୍ ହେଇକି ଶୋଇଯିବି। ଆଉ ଶୋଇଥିଲି, ଗୋଟେ ଘଣ୍ଟା ପାଖାପାଖି ହେଲା ଉଠିଲିଣି। ତ ଏବେ ହଜବେଣ୍ଡ ଯାଇକି ବର୍ଗର ନେଇକି ଆସିଥିଲେ, ତ ବର୍ଗର ଖାଉଛି ଆଉ ଚା ଟିକେ ପିଇବି। ବାସ୍, ଏଇଗୁଡ଼ା କରିକି ପୁଣି ଆଉଥରେ ମୁଁ ଶୋଇଯିବି, କାହିଁକି ମୋର ନିଦ ଜମା ବି କମ୍ପ୍ଲିଟ୍ ହେଇନି। ତ ମୁଁ ଭାବୁଛି ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ଆଉ ଥରେ ଆଉ ଗୋଟେ ଭ୍ଲଗ୍ ସୁଟ୍ କରିବି, କାହିଁକି ଏଇ ଭ୍ଲଗ୍ଟା ନହେଲେ ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।